କୁକୁରାଣୀ, ହଁ, ନେଇଯା ଘଇତା ଆସିବ, ଗରମ ଘଇତା, 3 ମାସର ଗରମ ଘଇତା ଆସିବ ନବାକୁ ତତେ। ହଁ, ଆବେ ମୋର ଇଜ୍ଜତ ନଥିଲେ ମୁଁ ହଜାରି ଗଳି ନଥାନ୍ତି, ମୁଁ ହଜାରି ଗଳି ମୋ ଶାଶୁ ଶ୍ୱଶୁର କତେ ନଥାନ୍ତି। ଆବେ ଏମିତି ଇଜ୍ଜତଦାରିଆ ଭଡ଼ା ଦିଆଣି ଆଉ ଜଗତପୁରରେ ଭଡ଼ା ରହିବୁ।
ଯଦି ମୋ ସାଙ୍ଗରେ ସମ୍ପର୍କ ତତେ ଆପଣମାନେ ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ, ମୋ ସାଙ୍ଗ ତ ଶାରୀରିକ ସମ୍ପର୍କ ଆଗ 3 ଥର ଗଲା, ତାମାନେ ଆକୁ ବ୍ଲାକମେଲିଂ କରିଛି, ବ୍ଲାକମେଲିଂ କରି ପଇସା ନେଇଛି, ତାମାନେ ବ୍ଲାକମେଲିଂ କରି ପଇସା ନେଇଛି, ତାମାନେ ପଇସା ବ୍ଲାକମେଲିଂ କରି।
ଇଏ ପଛୁଆ।
ହେଲା, ତୁ ବଞ୍ଚିବୁ କେମିତି? ମୁଁ ନୂଆପଡ଼ା ଯେତିକି ଶୋଇଥିଲୁ, ସେ ନୂଆପଡ଼ା ତତେ।
ତୋର ସ୍ୱାମୀ ଥିଲା, ତୁ କେମିତି ଆସୁଥିଲୁ ବେ?
ଆବେ ତୁ କିଏ ବେ?
ତୁ କିଏ ବେ? ମୋ ନାଁରେ ଆଲିଗେସନ ଦେଇଛୁ, ତୁ କିଏ? ତୁ କିଏ?
ମୋ ଫଟୋ ଭାଇରାଲ କରୁଛୁ।
ମୁଁ କରିଛି? ପ୍ରମାଣ ଦେଖା। ମୋ ମୋବାଇଲ ସର୍ଚ୍ଚ ହଉ, ମୋ ମୋବାଇଲ ସର୍ଚ୍ଚ ହଉ। ଆଜ୍ଞା ମିଡିଆ ଭାଇ, ମୋ ମୋବାଇଲ ସର୍ଚ୍ଚ ହଉ। ଆଜ୍ଞା ମିଡିଆ ଭାଇ, ମୋ ମୋବାଇଲ ସର୍ଚ୍ଚ ହଉ। ସର୍ଚ୍ଚ ହଉ ଆଜ୍ଞା, ସର୍ଚ୍ଚ ହଉ ମୋ ମୋବାଇଲ। ଆଉ ଅକ୍ଷୟ ଦାସ ସାଙ୍ଗରେ ମୋ ରିଲେସନ ଅଛି, ଇନକ୍ୱାରି ହଉ, ଇନକ୍ୱାରି ହଉ ଏ ବିଷୟରେ। ନଚେତ୍ ମୁଁ ମାନହାନି କେସ୍ କରିବି, ଦିଲ୍ଲୀ ସୁପ୍ରିମ କୋର୍ଟରେ ଯିବି, ଦିଲ୍ଲୀ ସୁପ୍ରିମ କୋର୍ଟରେ ଯିବି।
ସେ ତାକୁ ଧର୍ମ ରଖିଛି, ଅବିକା ଏବେ ରିସେଣ୍ଟଲି ରଖିଛି, 3 ମାସ ହେଲାଣି, 3 ମାସ ହେଲାଣି। ମୁଁ ତା ସହିତ କିଛି ଏସ୍ଏଚଜି ଗ୍ରୁପ ମୁଁ ବି ଅଛି, ମୁଁ ବି ଅଛି ଏସ୍ଏଚଜି ଗ୍ରୁପ।
ଏସ୍ଏଚଜି ଗ୍ରୁପ କଣ କରିଛି?
ସିଏ କ'ଣ? ସିଏ ମାନେ ଚରିତ୍ରହୀନ କାମ କରିବ, ତା ସାଙ୍ଗେ ଯିବା ଆସିବା କରୁଛି, ଚରିତ୍ରହୀନ କାମ କରୁଛି। ମୋ ଫଟୋ ସବୁ ଭାଇରାଲ ଚାରି ପାଞ୍ଚ ଜଣ କରୁଛନ୍ତି। ଆଁ? ଆଁ?
ସେ ଚିଲଉଛି କାହିଁକି? ଚିଲଉଛି କାହିଁକି?
ଆବେ ଚିଲ୍ଲାଉଛୁ। ପୁରୀଘାଟ ଥାନା ଯାଇଥିଲି, ଡାକିଥିଲେ ଆଇଏସି ମୋତେ। ଡାକିବାରୁ ମୁଁ ସେଠୁ କହିଲି, ମୁଁ ଆପଣଙ୍କୁ ତ କମ୍ପ୍ଲେନ୍ ଦେଇଥିଲି, ଆପଣ ଫେରେଇ ଦେଲେ ଏଫଆଇଆର୍, ଆଉ କିଛି ନାହିଁ, ଆଉ ଆପଣଙ୍କ ନାଁରେ ମିଛ କେସ୍ ଅଛି। ଥାନାବାଲା ଫେରେଇ ଦେଲେ, ଅଲଗା ଥାନାବାଲା। ପୁଣି ଆଉ ଥରେ ଡକେଇଲେ ମୋତେ, ଡକେଇକିନା ବେଜିତ କରିକିନା ସେଠି ଆଇଏସି ମୋତେ ଛାଡ଼ିଲା।
କ'ଣ ବେଜିତ କଲେ?
କହିଲେ ନନସେନ୍ସଟା, ଗେଟ୍ ଆଉଟ୍, ଖରାପ ଚରିତ୍ର ଲୋକଟା ମୋତେ କରିକିନା ଆଇଏସି ବିଦା କରିଦେଲା।
ତାପରେ କ'ଣ କହିଲେ ଆଇଆଇସି? କାହିଁକି ଏମିତି କହିଲେ?
କହୁଛନ୍ତି ଆଉ ତାର କ୍ୟାରେକ୍ଟର ଖରାପ, ଆଉ ଏ ଲୋକକୁ ଏଠି ଥାନା ଠିଆ କରନି, ବିଦା କର।
କୋଉଠି କହିଲେ ଆପଣ? ତାଙ୍କ ଚାମ୍ବର ଭିତରେ?
ଚାମ୍ବର ଭିତରେ କହିଲେ।
କିଏ ଥିଲେ ତା ଭିତରେ?
ଆଉ ଗୋଟେ ମ୍ୟାଡ଼ାମ୍ ଥିଲେ, ଆଉ ଗୋଟେ ସାର୍ ଥିଲେ।
ଆଚ୍ଛା, କ'ଣ ପାଇଁ କହିଲେ ଭାବୁଛନ୍ତି?
କେବେ ଯାଇଥିଲେ? କେବେ କହିଲେ?
ଯାଇଥିଲି, 10 ଦିନ ହେଇଗଲାଣି।
କ'ଣ ପାଇଁ ଆପଣଙ୍କୁ କହିଲେ ସେ ଚରିତ୍ର ନା କ'ଣ ପାଇଁ କହିଲେ?
କହିଲେ ତାଙ୍କ ସାଙ୍ଗରେ ସବୁ ଫଟୋ ଅଛି ଆଉ ହୋଟେଲରେ ରହୁଛି ଆଉ ଚରିତ୍ରହୀନ ଲୋକଟା, ଆକୁ ବିଦା କର। ମୁଁ କହିଲି ମୋ ଘର ଏଇ ସାହିରେ, ମୋ ସ୍ୱାମୀ ଅଛନ୍ତି, ମୁଁ ଆପଣଙ୍କୁ ନେଇକି ଆସିଛି, ଏଫଆଇଆର୍ଟା ଦେଲି, ଆପଣ ତ ରଖିଲେନି, ଆପଣ ତାଙ୍କ କଥା କେମିତି ଶୁଣିଲେ? ନା ଆପଣ ନନସେନ୍ସଟା, ଆପଣ ଯାଆନ୍ତୁ, ଗେଟ୍ ଆଉଟ୍, ଏମିତି କହିକିନା ବିଦା କଲେ।
କୋଉ ଆଇଆଇସି ନା କ'ଣ?
ଆଇଏସି ନାଁଟା ଜାଣିନେ, କିନ୍ତୁ ଆଇଏସ୍ ବି ପୁରୀଘାଟ ଆଇଏସ୍।
ଠିକ୍ ଅଛି।
ତୁ କଣ ନିଜ ମାଇକିନା? ଯଦି ଅକ୍ଷୟ ଦାସ ପର ମାଇକିନା ବୋଲେ, ତୁ କଣ ନିଜ ମାଇକିନା କି? ତୋର ସ୍ୱାମୀ, ତୁ ସ୍ୱାମୀ କେମିତି ବ୍ଲାକମେଲିଂ କରିକି ଆ ସାଙ୍ଗରେ ଆସୁଥିଲୁ? ତୁ ସ୍ୱାମୀ କେମିତି ବ୍ଲାକମେଲିଂ କରିକି ଆ ସାଙ୍ଗରେ ଆସୁଥିଲୁ? ତୋର କଣ, ତୁ କଣ ନିଜ ମାଇକିନା କି? କଣ ପ୍ରମାଣ ଦେ ତୁ ନିଜ ମାଇକିନା ବୋଲି। ନିଜ ସ୍ୱାମୀ କି ଓଡ଼ିଆ ଧର୍ମର ପରମ୍ପରାକୁ ଛାଡ଼ିଛୁ ଶଳା। ଓଡ଼ିଆ ଧର୍ମର ପରମ୍ପରା ଅଛି, ସ୍ତ୍ରୀ ଲୋକ ଶାଢୀ ପିନ୍ଧି ପଦାକୁ ବାହାରନ୍ତି, ସ୍ତ୍ରୀ ଲୋକ ଓଷାବାର ବ୍ରତ କରନ୍ତି, ସ୍ୱାମୀର ଦୁଃଖ ସୁଖରେ ସାଥୀ ହୁଅନ୍ତି। ତୁ କରିଛୁ କହ, ତୁ କରିଛୁ? ସ୍ୱାମୀକୁ ଛାଡ଼ିକି ରାତିରେ କଣ ପାଇଁ ଅକ୍ଷୟ ଦାସ ସାଙ୍ଗରେ ହୋଟେଲ ଆଟେଣ୍ଡ କରିଥିଲୁ? କଣ ପାଇଁ ବଙ୍ଗାଳୀ ସାଙ୍ଗରେ ହୋଟେଲ ଆଟେଣ୍ଡ କରିଥିଲୁ? କଣ ପାଇଁ ଯୋଉ କଣ ଜ୍ଞାନ ଦାସ ସାଙ୍ଗରେ ହୋଟେଲ ଆଟେଣ୍ଡ କରିଥିଲୁ? କଣ ଆଗେ ଗୋଟିଏ ପୁରୁଷ ନ ବହୁ ପୁରୁଷ ସାଙ୍ଗରେ କରିଛୁ ତୁ।